ବାପାଲୋ, ବର ମୋର ମନକୁ ପାଉନି। ଆଜି ଚଉଠି ସବୁ ସରିଯିବ ବାପ। ତ ଫାଇନାଲି ଯେଉଁ ପେଣ୍ଟିଂଟା ମୋର ଗୋଟେ ଅଧା ଥିଲା, ଯେଉଁଟା କରୁଥିଲେ, ସେଇଟା ପୁରା ଫୁଲଫିଲ୍ ବି ହେଇଯାଇଛି। ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି କେମିତି ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସୁସ୍ୱାଗତମ। ଯେଉଁ ଆଜି ହେଉଛି ଗୁରୁବାର, ଏପଟେ ହେଉଛି ଆଡ଼େ ଛୁଟି। ଗୁରୁବାର ଦିନ ଏପଟେ ଆଡ଼େ ଛୁଟି ହିଁ ଥାଏ। ତ ଛୁଟିରେ କୁହନି, ମାନେ ଏତେ ଜୋରେ ଗରମ ଲାଗୁଛି, ଲାଇଟ୍ ବି ପଳେଇଛି, ଗରମ ବି ଲାଗୁଛି। ମାନେ ଦେଖିଲେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯାଇଥିଲି ବାହାରୁ, ଯେଉଁଭଳିଆ ନିଆଁ ଡହ ବାହାରୁଛି, ସାଙ୍ଗେ ସାଙ୍ଗେ ପଳେଇ ବି ଆସିଲି। ଯିବା ଟିକେ। ପ୍ରବଳ ଗରମ, ଲାଇଟ୍ ନାହିଁ। ତଳ ତ ଟିକେ ଛାତ ରୁମ୍ରେ ଦିନ ରହିଯାଉଛି, ରାତିରେ ମାନେ ଦିନରେ ଉପର ରୁମ୍ରେ ମାନେ ଅଲଗା ପ୍ରକାର। ଯାଇଥିଲି ବାହାରକୁ, ଯେଉଁଭଳିଆ ଗରମ ହେଉଛି, ଆଖୁ ଜୁସ୍ ଟିକେ ଆଣିଛି। ଆଖୁ ଜୁସ୍ ଟିକେ ପିଇବା, ଗରମ ଗରମ ସହିତ ଟିକେ ଲଢ଼ିଆ। ଚାଲ। ଇଏ ହେଉଛନ୍ତି ମଳୟ ଆମର, ନୂଆ ନୂଆ ବାହା ହେଇକିରି ବର୍ତ୍ତମାନ ପଦାର୍ପଣ କରିଛନ୍ତି ମହାରାଷ୍ଟ୍ର ମାଟିରେ। ନେ, ଏଇଟା ଟିକେ ବନା, ଟିକେ ଗ୍ଲାସ୍ ଟିକେ ବନା। ଦିଟା କମ୍ବୋ ଅଛି।
ଏଇଟା ଦେଲୁ ପଇସା, ଏ ତୁ ରଖିଲୁ ପଇସା।
ଗରମ ମାନେ ନିଆଁ ଡହ ବାହାରୁଛି, ମାନେ କହୁଛି ଝାଳ ଫାଳ ଟୋଟାଲି ବୁଡ଼ିଗଲାଣି। ଆପଣ ଲାଇଟ୍ ଟୋଟାଲ୍ ନାହିଁ ଆଜି, ଲାଇଟ୍ ନାହିଁ ଆଜି, ଲାଇଟ୍ ହିଁ ନାହିଁ, ସକାଳୁ ହିଁ ଲାଇଟ୍ ନାହିଁ। ତଳ ରୁମ୍ରେ ଗ୍ୟାସ୍ରେ ରୋଷେଇ ହେଲା। ସେଠୁ ଏପଟେ ଇଣ୍ଡକ୍ସନ୍ ଲାଗିଛି ଯେ ଇଣ୍ଡକ୍ସନ୍ ଏପଟେ ଉପର ରୁମ୍ରେ ଇଣ୍ଡକ୍ସନ୍ ଅଛି। ତ ଇଣ୍ଡକ୍ସନ୍ରେ କ'ଣ ଅଛି, ମାନେ ଲାଇଟ୍ ତ ନାହିଁ, ରୋଷେଇ କେମିତି ହେବ? ମାନେ ଦେଖିପାରୁଥିବେ ଆଳୁ ହେଇଠି ବର୍ତ୍ତମାନ ମାନେ କ'ଣ କହିଲ, ମାନେ ପେଣ୍ଡିଂ ହେଇକିରି ପଡ଼ିଛି। ଆଳୁ ଏଇଠି ପେଣ୍ଡିଂ ହେଇକିରି ପଡ଼ିଛି। ଭେଣ୍ଡି ମାନେ ପୁରା ଏଇ ଦେଖନ୍ତୁ, ମାନେ ଏତେ ମାନେ ଭେଣ୍ଡି ପୁରା ଇଏ ପୁରା ଥାଳିଏ ଥାଳିଏ ଭେଣ୍ଡି ମାନେ ଏମିତି ପେଣ୍ଡିଂ ହେଇକିରି ପଡ଼ିଛି। ଲାଇଟ୍ ଆସିଲେ ରାତି ରୋଷେଇ ହେବ। ଆଉ ବାହାରେ ମାନେ କେମିତି ଲାଇଫଟା ମାନେ କେମିତି ଡିଫିକଲ୍ଟରେ ଚାଲିଛି, ମାନେ ଗ୍ୟାସ୍ ନାହିଁ ଏପଟେ, ଗ୍ୟାସ୍ ନାହିଁ ତ ଇଣ୍ଡକ୍ସନ୍ ଚାଲିଛି। ଗ୍ୟାସ୍ ହିଁ ମିଳୁଛି 45 ଦିନ ଗୋଟେ। ଆମର ଯେହେତୁ ବଡ଼ ଟାଙ୍କି, 19 ଲିଟର ଯେହେତୁ ଆମର ବଡ଼ ଟାଙ୍କି, ତ ସେଇଟା ମିଳୁ ନାହିଁ, ଗ୍ୟାସ୍ ଆଭେଲେବୁଲ୍ ହିଁ ନାହିଁ। ଗ୍ୟାସ୍ ନୁହଁ, ଇଏ ହେଉଛି ରୁମ୍ ଖୋରାକି ପଇସା। ଆଜି ଆକ୍ଚୁଆଲି ଗୁରୁବାର, ଗୁରୁବାର ଲକ୍ଷ୍ମୀ ଆସିଲା। ଗୁରୁବାର ଲକ୍ଷ୍ମୀ, ଯାହା ହଉ ଆଜି ଖର୍ଚ୍ଚ କିଛି ହେବନି। ଗୁରୁବାର ପଡ଼ିଲା ପାଖରେ ପଇସା। ଏ ବାହାରେ ଟିକେ ମାନେ ଶାନ୍ତି ଟିକେ ଲାଗୁଛି, ପବନ ବି ପଡ଼ୁନି। ଗୋଟେ ଗଛ ପତ୍ର ବି ମାନେ ମହାରାଷ୍ଟ୍ରରେ ହଲୁନି, ମାନେ ଏତେ ଇଏ ନା, ଗୋଟେ ପଛ ପତ୍ର ବି ହଲୁନି, ବହୁତ ଗରମ।
ହଁ।
ଗଛ ଲଗାଅ, ଖରାକୁ କମାଅ। ବାପାଲୋ, ବର ମୋର ମନକୁ ପାଉନି। ବାପାଲୋ। ବର ତାପରେ କଣ, ତାପରେ କଣ? ବର ମୋର ମନୁ ମନୁ, ତାପରେ ବାପାଲୋ ଆଜି ଚଉଠି ସବୁ ସରିଯିବ। ବାପାଲୋ। ପୁରା ଯାଅ, ଧନ୍ୟବାଦ।
ଭାଇ, ତା ଛୋଡ଼ ପାଇବ ନାହିଁ।
Cheers.
ଭାଇ, ଏହାକୁ ଘିନିକି ଆଇଛି, ଜାଣିପାରୁଥିବ, 10 ଟଙ୍କା ଦେଇକି ଲାଇକ୍ 20 ଟଙ୍କା ନେଇଯିବ ସେଇ ହିସାବରେ।
ମସ୍ତ ଲାଗୁଛି। ଆହା।
अरे कादर मियाँ, कादर मियाँ।
ଓହୋ, ଶାନ୍ତି। ଆକ୍ଚୁଆଲି ଇଏ ହଁ ମଳୟ ଆନା, ଇଏ ଆକ୍ଚୁଆଲି ଆର ବାହାଘର ଥିଲା, ଜଷ୍ଟ ବାହା ହେଇକି ଆଇଛି। କେତେ ମାସ ଛୁଟି ନେଇଥିଲୁ?
4 ମାସ।
4 ମାସ ବାହାଘର ଛୁଟିରେ ଆଉ
यही नहीं, अभी और सुनिए।
ଦି ହାତେ ଦି ଲଡୁ ଖାଇକି ଆଇଛି ରେ।
କେହି ବାହା ହୁଅନି ରେ।
ମାନେ ଆଡ଼େ ଇଏ କହୁଛି କେହି ବାହା ହୁଅନି, ଦେଖିଲ ନିଜେ ବାହା ହେଇକିରି ପଳେଇ।
ପଳେଇ ଆଇଛି ଆଜି ଦି ହାତେ ଦିଟା ଲଡୁ।
ମାନେ ସିଏ ବାହା ହେଇକିରି ପଳେଇ ଆଇଛି, ଆମେମାନେ ତ ପୁରା ସିଙ୍ଗଲ ପାର୍ଟି ନା, ଆମର ଆଗକୁ ଅଛି ନା ପଛକୁ ଅଛି, କିଛି ନାହିଁ। ମାନେ ଇଏ ଆମର ମନଟା ଖରାପ କରୁଛି, କହୁଛି ନାଇଁ, ତମେ ଟୋଟାଲ ବାହା ହବନି। ମାନେ ଇଏ କେମିତି
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କଥା ମତେ କୁହ।
लड्डू लड्डू खाना पड़ेगा, लड्डू खाना पड़ेगा, शादी किया तो।
शादी का लड्डू।
कौन है ये लोग? कहां से आते हैं ये?
बड़ा बड़ा लड्डू।
ଉପରେ ବହୁତ ବି ଗରମ ଲାଗୁଛି, ତଳେ ଟିକେ ଟିକେ ବସିବା। ଲାଇଟ୍ ଟୋଟାଲ ନାହିଁ। ଆରେ ଯୋଉଠି ଯିବ ଗରମ, 44 ଡିଗ୍ରୀ ସେଲସିୟସର। ମାନେ ଏଠି ମାନେ ଗରମ ହେଉଛି, ମୁଣ୍ଡ ଖରାପ ଏମିତି ପୁରା ଗରମ। ମାନେ ପୁନେ ଏରିଆରେ ତ ପ୍ରାୟ ଗଛ ଟୋଟାଲ କେଉଁଠି ଗଛ ହିଁ ନାହିଁ, ହେଲା କି? ଏଇଟା ଆଉ ଏ ରୁମ୍ ବି ଗୋଟେ ଟିକେ ହାଲକା ଥଣ୍ଡା ପଡ଼ୁଛି, ମସ୍ତ ଲାଗୁଛି। ଚାଲ, କହିଥିଲି ନା ଡ୍ରଇଂ କ'ଣ ଗୋଟା କରିଛି, ନିଶ୍ଚିତ ଡ୍ରଇଂଟା ଦେଖେଇବି। ଏବେ ଡ୍ରଇଂ ଦେଖେଇବି କ'ଣ କ'ଣ କରିଛି କ'ଣ ନାହିଁ। ଚାଲ ଦେଖିବା କ'ଣ ଡ୍ରଇଂ। ଗୋଟେ ଖୁସିର ଖବର, ଲାଇଟ୍ ଆସିଗଲା। ଫ୍ୟାନ୍ ଟିକେ ଗୁରୁ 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 ଗୁରୁ। କିଛି ନା, ବସିବା ଟିକେ, ବସିବା ଟିକେ ଚେୟାରରେ। ଡ୍ରଇଂ କେବଳ ଆମେ କେଉଁ ପ୍ରଫେସନାଲ୍ ଡ୍ରଇଙ୍ଗର ନୁହଁ, ହେଲେ ଖାଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବାକି ଟିକେ ଡ୍ରଇଂ ବନାଏ। ଏତେ ବି ନୁହଁ ଖାସ୍ ଖାସ୍। କେମିତି ଲାଗିବ ତୁମମାନଙ୍କୁ ଜାଣିନି, ହେଲେ ବନାଏ ସେମିତି ଆଉ। ତ ସେମିତି ଇଏଟା ଏଇଟା ଚାଲିଛି ଏବେ। ଏଇଟା ମୁଁ କରିନି, ଟାଇମ୍ ବି ହେଉନି। ଡ୍ରଇଂଟା ଟୋଟାଲ୍ କରିବା ପାଇଁ ଟାଇମିଂ ହେଉନି। ଏଇଟା ଶ୍ରୀକୃଷ୍ଣଙ୍କର ବସିକି ଲଡ଼ୁ ଖାଉଛନ୍ତି। ଏଇଟା ଖାଲି ମାନେ ଏମିତି ହାଲକା ହାଲକା ମାର୍କିଂ କରି ରଖିଛି, ଏଇଟା ବନେଇନି, ବନେଇବି ଆଉ। ଏଇଟା ଗୋଟେ, ଇଏ ବି ଗୋଟେ କୃଷ୍ଣଙ୍କର ଭାବୁଛନ୍ତି। ଏଇଟା ବି ଅଧା ହେଇକିରି ଅଛି, ଏଇଟା ବି ବନେଇନି, ସମୟ ହେଉନି। କାମ ସକାଳେ ଯିବୁ, ସକାଳୁ ଯିବୁ, ଆସିବୁ, ରାତିରେ ଯିବୁ, ଆସିବୁ, ଟାଇମ୍ ଟୋଟାଲ୍ ହେଉନି ଏମିତି। ସେଥିପାଇଁ ଡ୍ରଇଂ ଗୁଡ଼ା ଟୋଟାଲ୍ ସବୁ ପେଣ୍ଡିଂ ପଡ଼ିଛି। ଇଏ ବି ଗୋଟେ ଅଧା ପଡ଼ିଛି, ଗୋଟେ ସ୍କୁଲ ଝିଅ ଗୋଟେ କାର୍ଟୁନ୍ ଟାଇପ୍ର ଏଇଟା ମୁଁ ବନେଇଥିଲି, ଏଇଟା ବି ଅଧା ହେଇକିରି ପଡ଼ିଛି। ବାସ୍, ଏଇଟା ବି ଗୋଟେ କୃଷ୍ଣଙ୍କର, ଏଇଟା ଏମିତି ଅଧା ହେଇ ପଡ଼ିଛି। ଇଏ ଏଇଟା ମୁଁ ବି ୟୁଟ୍ୟୁବରେ ଏଇଟା ସର୍ଟ ବି ପକେଇଛି। ଏଇଟା କୃଷ୍ଣ ଗଣେଶଙ୍କର ଗୋଟେ ବାଲ ଗଣେଶ ଗୋଟେ କାର୍ଟୁନ୍ ଟାଇପ୍ର ଏଇଟା ବନା ହେଇଥିଲା। ଇଏ ପ୍ଲସ୍ ଇଏ ମହାଦେବ ହର ପାର୍ବତୀଙ୍କର ଏଇଟା ଗୋଟେ କରିଛି। ଏଇଟା ବି ବହୁତ ସମୟ ବି ଲାଗିଥିଲା, ଗୋଟେ ଘଣ୍ଟା ପ୍ରାୟ ଲାଗିଥିଲା ଏଇଟା ମୋତେ ବନେଇବାକୁ। ଇଏ ହେଲା ପ୍ଲସ୍ ରାବିଟ୍। ଆହୁରି ବି କୁଆଡ଼େ ଗଲା? ଏଇଟା ମୋ ନିଜ ଡ୍ରଇଂ ଗୋଟେ ବନେଇଥିଲି ଏଇଟା। ତାପରେ ତାକୁ ଏଇଟା ମୁଁ ନିଜ ଡ୍ରଇଂ କରି ପୁଣି ଲିଭେଇ ଦେଇଥିଲି। ତ ଇଏ ହେଉଛି ହନୁମାନଙ୍କର ଗୋଟେ ଡ୍ରଇଂ ଏଇଟା କରିଥିଲି। ଏଇଟା ହନୁମାନଙ୍କର ଗୋଟେ ଡ୍ରଇଂ କରିଥିଲି। ଏଇଟା ବି ମୋତେ ବହୁତ ସମୟ ଲାଗିଥିଲା କରିବା ଏଇଟା। ଆଉ ଗୋଟେ ଅଛି, ଏଇଟା ଉଡ଼ିଗଲା। ପ୍ଲସ୍ ଏଇଟା ଗୋଟେ କରିଥିଲି, ଗୋଟେ ଆଇସ୍ କରିଥିଲି ଏଇଟା ପାଇଁ। ଏଇଟା କାହା ଏଇଟା ଆଇସ୍ କରିଥିଲି। ଏତିକି ଡ୍ରଇଂ କରିଛି। ବାକି ଯାହା ବି ସବୁ ଡ୍ରଇଂ ଥିଲା ସବୁ ଘରେ ବି ଗାଁରେ ଏବେ ଅଛି, ସବୁ ଗାଁରେ ଯାଇଥିଲି, ସବୁ ରଖିଦେଇକିରି ଆସିଥିଲି। ଏଇଟା ସବୁ ପବନ ବି ଦେଉଛି। କୃଷ୍ଣଙ୍କର, ଗଣେଶ, କୃଷ୍ଣଙ୍କର। କେମିତି ଲାଗୁଛି ଏଇଟା ସବୁ? ଏଇଟା ସବୁ ଅଧା ବି ଅଛି। ଏଇଟା ମୁଁ ରିସେଣ୍ଟଲି ଆର ଛୁଟିରେ ମୁଁ ଏଇଟା କରିଥିଲି। ଏଇଟା ମୁଁ ପୁରା ବି କନେ କାମ ପଡ଼ିଲା, ବାହାରେ ପଳେଇଲି। ଏଇଟା ମୁଁ କମ୍ପ୍ଲିଟ୍ ଭାବୁଛି ଆଜି ଏଇଟା କମ୍ପ୍ଲିଟ୍ କରିଦେବି। ଆଉ ଏଇଟା ରଖିଦେବା, ଏଇଟା ବନେଇବା ସମୟ ବି ହେଉନି ଟୋଟାଲ୍ ବନେଇବାକୁ। ଡ୍ରଇଂ ବାହାର କରିବା ଗୋଟେ ପର୍ସନାଲ୍ ଟାଇମ୍ ବି ଆକ୍ଚୁଆଲି ବାହାର କରିବାକୁ ପଡ଼ିବ, ନହେଲେ ହେଇପାରିବନି ଏମିତି।
ଡ୍ରଇଂସ୍ ପାଇଁ ଏତେ ପେପର ବି ଆଣିଥିଲି କିଣିକି, ସବୁ ସେମିତି ଥୁଆ ହେଇଛି। A4 size paper ଏଇଟା। ଆଜି ଯାହା ବି ଟିକେ ବନେଇ, ଟୋଟାଲ ସକାଳୁ ଟୋଟାଲ ଲାଇଟ୍ ହିଁ ନାହିଁ। ନାଇଁ, ସକାଳୁ ଟୋଟାଲ ଲାଇଟ୍ ନାହିଁ, ମୋବାଇଲରେ ଟୋଟାଲ ଚାର୍ଜିଂ ନଥିଲା। ଏବଂ ସାଙ୍ଗର ଘରକୁ ଯାଇଥିଲେ ଏବେ, ତାଙ୍କ ଘରେ ଫୋନ୍ଟା ଏବେ ଜଷ୍ଟ ଚାର୍ଜିଂ କରିକି ଆଣିକି, ଯେଉଁ ସମୟ ହେଉନି ଟୋଟାଲ ଚାର୍ଜିଂ ମାନେ ଡ୍ରଇଂ କରିବା ପାଇଁ। ଏଇ ଯେଉଁ ଡ୍ରଇଂଟା ଏବେ ଅଧା ଅଛି, ସେଇଟାକୁ ବର୍ତ୍ତମାନ ଏଇଟା ପୁରାଟା କରିବା। ଏ ହେଉଛି ମହାପ୍ରଭୁଙ୍କ ଡ୍ରଇଂଟା, ଏଇଟା ଅଛି, ଲଡ଼ୁ ଖାଉଛନ୍ତି। ଏ ଡ୍ରଇଂଟା ତାହେଲେ ପୁରା କରୁଛି, ଚେଷ୍ଟା ତ କରିବି ପୁରା କରିବା ପାଇଁ ସମୟ ଅନୁସାରେ। ଚାଲ, ଏଇଟା କରିଦେଇ ନିହାତି ଜଣେଇବି। ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ଡ୍ରଇଂଟା କେମିତି ହେଉଛି। ହେଲେ ବେଷ୍ଟ ତ କହୁନି, ହେଲେ କରିଦେବି ସେମିତି ଆଉ। ଚାଲ।
तो चलिए शुरू करते हैं।
ତ ଫାଇନାଲି ଯେଉଁ ପେଣ୍ଟିଂଟା ମୋର ଗୋଟେ ଅଧା ଥିଲା, ଯେଉଁଟା କରୁଥିଲି, ସେଇଟା ପୁରା ଫୁଲଫିଲ୍ ବି ହେଇଯାଇଛି। ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି କେମିତି ହେଇଛି, ନିହାତି କମେଣ୍ଟ କରି ଜଣାଇବେ। ଏମିତି କୃଷ୍ଣଙ୍କର।
ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ଡ୍ରଇଂଟି। ବ୍ରାଇଟନେସ୍ ଟିକେ ଟିକେ ବଢ଼େଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଘଣ୍ଟି ଟିକେ ଟଙ୍ଗ ଟଙ୍ଗ କରି ବଜେଇ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।